ମୋ ଝିଅ ଏବେ ଆସିଲା କଲେଜରୁ, ଆଣିଛି କ'ଣ ଦେଖ। ଏ କ'ଣ କହିଲେ?
କାନକୋଳି।
କାନକୋଳି। ତିନି ଜଣ ମଣିଷଙ୍କର ଏଇ ଏତିକି ଜୋତା ଘରେ। ଏ ହେଇଗଲା ମୋର ଗରମା ଗରମ କଫି ରେଡି। ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସକାଳୁ ସକାଳୁ ଥଣ୍ଡା ପାଗରେ ଯେଉଁମାନେ କିଛି ଗରମା ଗରମ ଖାଇବାକୁ ଇଚ୍ଛା ହେଲେ ମାନେ ଆପଣ ବନେଇକି ଖାଆନ୍ତୁ। ମେଥି ପତ୍ର ପରଟା ସହିତ ପପିଆ ଆଳୁ ମଟର କଷା। ପେଟ ପାଇଁ ହେଉଛି ସବୁ ନାଟ ହେଲା। ପେଟ ଶାନ୍ତି ହେଲେ ଦୁନିଆ ଶାନ୍ତି। ଏହାର ରେସିପି ମୁଁ ଆପଣଙ୍କୁ ଦେଖେଇ ପାଇଲିନି, ତେଣୁ ବତେଇ ଦେଉଛି, ଆପଣ କରିବେ ହେଲା। ମେଥି ପତ୍ର ଯେଉଁ ଏବେ ତ ସିଜିନରେ ସବୁ ମିଳୁଛି, ମେଥି ପତ୍ର ନେଇ ଆସିବେ। ବତେଇଲେ ବି କରିପାରିବେନି। ମୋ ଝିଅକୁ ବତେଇଦେଲି, ସେ କରିଦେଲା। ଆପଣ ବତେଇଲେ କରିପାରିବେନି। କରିବେ ନା କରିପାରିବେନି କେମିତି? ମେଥି ପତ୍ରକୁ ଆଣିକି କାଟିକିରି ଚୁନ ଚୁନ କରି କାଟିକି ନେବେ। ଅଟାକୁ ମାନେ ଯେମିତି ରୁଟି ଦଳନ୍ତି ସେମିତି ଅଟାରେ କ'ଣ କ'ଣ ସବୁ ମିଶେଇବେ ମୁଁ କହିଦେଉଛି। ଟିକେ ଜୁଆଣି ପକେଇବେ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ କଳା ଜିରା ଦେଇକି, ଟିକେ ତେଲ ଦେଇକି ତାକୁ ଟିକେ ଶୁଖିଲା ଭଲସେ ଚକଟି ଦେବେ। ଚକଟି ହେଇସାରିଲା ପରେ ମେଥି ପତ୍ରଟା ତାଦେହରେ ଯେଉଁ କାଟିକି ଚୁନ ଚୁନ ରଖିଥିବେ ପକେଇଦେବେ। ପକେଇ ସାରି ଅଟାଟା ଯେମିତି ଦଳନ୍ତି ସେମିତି ଟିକେ ଶୁଖିଲା ଶୁଖିଲା ଦଳିବେ, ସଫ୍ଟ ପାଣି କରିବେନି, କାହିଁକିନା ସେଇଟା ରହିଲା ପରେ ମେଥି ପତ୍ରରୁ ପାଣି ବାହାରି ଅଟାଟା ଅଲରେଡ଼ି ସଫ୍ଟ ହେଇଯିବ। ତାପରେ ତାକୁ ପରଟା ଭଳିଆ ବେଲିକି ଆପଣ ଘିଅ ଲଗାନ୍ତୁ, ତେଲ ଲଗାନ୍ତୁ, ଯେମିତି ସେକିବା କଥା ସେକିଦେବେ। କରିକି ଖାଆନ୍ତୁ। ଏବେ ତ ଶୀତ ଦିନେ ସିଜିନରେ ମିଳୁଛି, ଥରେ ଏମିତି ବନେଇକି ଖାଆନ୍ତୁ। ଏଇଟା ପେଟ ପାଇଁ ଭଲ, ଦେହ ପାଇଁ ଭଲ, ଆଉ ସବୁ ଭଲ, ଖାଇବା ପାଇଁ ବି ଟେଷ୍ଟି। ଥରେ ମାନେ ମେଥି ଶାଗରେ ଆପଣ ପତୁଆ ବନେଇକି ଖାଉଥିବେ କି ଭାଜିକି ଶାଗ ଖାଇଥିବେ, ଥରେ ଏମିତି ପରଟା ବନେଇକି ଖାଇକି ଦେଖନ୍ତୁ ଟେଷ୍ଟ କେତେ ଲାଗୁଛି। ଯାଇଥିଲୁ ତାର ଜାଲି ପାଇଁ। ଦେଖନ୍ତୁ, ଆଜି ଆସି ପହଞ୍ଚିଗଲା ତାର ଜାଲି ଅଟୋରେ। ଏଇଗୁଡ଼ା ଏ ତାର ଜାଲି, ଏଇଟା ବାଉଣ୍ଡ୍ରି ହେବ, ଚାରିପଟ ଦିଆହେବ। ତା ସାଙ୍ଗରେ ଆଙ୍ଗେଲ ଆସିଛି କିଣା ହେଇକି, କଟା ହେଇକି ତାରେ ଖୁଣ୍ଟ ହେଇକି ଦିଆହେବ। ଦେଖିଦେଲେ ଆମର ତାର ଜାଲି ପଳେଇ ଆସିଲା, ଆଉ ତାପରେ ସେ ଆଙ୍ଗେଲ ବି ଆସିଛି। ଏଇଠି କଟା ହେଇକିରି ତାରଟା ମାନେ ତାର ଜାଲିଟା ଅଛି 4 ଫୁଟିଆ, 4 ଫୁଟ ହିସାବରେ ସେ ଆଙ୍ଗେଲ ସବୁ କଟା ହେଇକି ସିମେଣ୍ଟ ଦିଆ ହେଇକି ଚାରିପଟ ଯାକ ଯେତିକି ଆମର ଇଏ ଅଛି ସେଇଟା ସବୁ ଦିଆହେବ। କାହିଁକିନା ଏଇ କୁକୁରମାନେ ଜମା ରଖୁନାହାନ୍ତି, କୁକୁର ଆଉ ଗାଈ ଗୋରୁ ପଶି କିଛି ବି ରଖୁନାହାନ୍ତି ସବୁ। ଏବେ ଗଛ ଫଛ ଲଗା ହେଇଛି, ଆଉ ପ୍ରତିବର୍ଷ ଆଣିକି ବାଉଁଶ ଇଏ ବାଡ଼ ଦେଲା ବେଳକୁ ସେଇ ତ ଏକା ଖର୍ଚ୍ଚ। ସେଥିପାଇଁ ଏକାଥରେ ତାର ଜାଲି ଆଣି ଦେଇଦେଲେ ନା 4-5 ବର୍ଷ ପଳେଇବ। ଆଉ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ମୋର ବି ରୋଷେଇ ସରିଗଲାଣି। ରୋଷେଇରେ ବନେଇ ଦେଇଛି, ଦେଖିଥିଲେ ତ ପଣସ କଠା କାଲି ହେଇଥିଲା ତରକାରୀ। ଆଜି ପତିଦେବ କହିଲେ ଟିକେ ମୁଗ ଡାଲି ପକେଇ ଡାଲମା କର, ସେଟା ଟିକେ ଡାଲମା କରିଛି ଆଉ ଭଜା କରିଛି। ଏଠି ଦେଖନ୍ତୁ, ପଣସ କଠାରେ ମୁଗ ଡାଲି ପଡ଼ିକି ଏଇଟା ଡାଲମା ହେଇଛି। ମୁଗ ଡାଲି, ଆଳୁ, ପଣସ କଠା ଆଉ ଇଏ ପଡ଼ିଛି, ଗୋଟେ ବାଇଗଣ ପଡ଼ିଛି। ଏଇଟା ଡାଲମା ହେଇଛି। ଆଉ ଏଇଟା ହେଇଛି ପୋଟଳ ଆଳୁ ଭଜା। ଏତିକି ଇଏ ହେଇଛି। ଆଉ ଦହି ରଖା ହେଇଛି ଏଠି, ସାଲାଡ଼ କରାହେବ। ଏଇଠି ରହିଛି ଭାତ। ଆଉ ରୋଷେଇ ସରିଗଲା, ରୋଷେଇ ସରିଯାଇଛି। ମୋ ଝିଅ ଯାଇଛି କଲେଜ। ଆଜି ରବିବାର ବି ତାର କଲେଜ ଖୋଲା। ତାଙ୍କର ପ୍ରାଇଭେଟ୍ କଲେଜ ନା, ରବିବାର ବି କ୍ଲାସ୍ ହେଉଛି, ଗୋଟେ ଦୁଇଟା କ୍ଲାସ୍ ହେବ। ହେଲା ପରେ ଆସିଲେ ଦ୍ୱିପହର ଖିଆ ହେବ। ରୋଷେଇ ସାରି ଘର ଦ୍ୱାର ସଫାସଫି କଲାବେଳକୁ ନଜର ପଡ଼ିଲା ଜୋତା ଷ୍ଟାଣ୍ଡ ଉପରେ। ମୁଁ ଭାବିଲି ଜୋତା ଷ୍ଟାଣ୍ଡ ଟିକେ ସଫାସଫି କରିଦେଇ ଝଡ଼ାଝଡ଼ି କରିଦେବି। ଦେଖନ୍ତୁ, ମୁଁ ଜୋତା ଷ୍ଟାଣ୍ଡ ସବୁ ସଫାସଫି କରିଦେଇକି ଦେଖାଉଛି। ଆମ ଘରେ ମାତ୍ର 3 ଜଣ ମଣିଷଙ୍କର କେତେ ହଳ ଜୋତା ଅଛି। ମୁଁ ଏଠି ବାହାର କରି ଆଜି ତାକୁ ସଫାସଫି କରି ଟିକେ ଝଡ଼ାଝଡ଼ି କରି ରଖିବି ବୋଲି ଭାବିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ଜୋତା ଆମ ଘରେ କେତେ ହଳ ଅଛି, ବାପ ଝିଅଙ୍କର ଆଉ ମୋର। ଏ ଲାଇନଟା ହେଲା ପତିଦେବଙ୍କର, ସେ ପୁରା ଅଲରେଡ଼ି ଆହୁରି ଗୋଟେ ବୁଟ୍ ପିନ୍ଧିକି ଯାଇଛନ୍ତି। ଏଇଟା ହେଲା ତାଙ୍କର, ଏ ଲାଇନ୍ଟା ହେଲା ମୋର। ମୋର 1, 2, 3, 4, 5। ଆଉ ଏଇଟା ହେଲା ମୋର ଶୀତ ପାଇଁ ଘରେ, ଏଇଟା ଘର ଭିତରେ ପିନ୍ଧା ହେଉଛି, ଏଗୁଡ଼ା ସବୁ ବାହାରେ ପିନ୍ଧା ହେଉଛି। ତାପରେ ଇଏ ଲାଇନ୍ଟା ହେଲା ମୋ ଝିଅର। ତାର ଦେଖନ୍ତୁ, 1, 2, 3, 4, 5। ଏଇଟା ହେଲା ତାର ଜିନ୍ସ ପାଇଁ ବୁଟ୍ ହେଲା ପାଞ୍ଚଟା, ଆଉ ଗୋଟେ ଯାଇଛି କଲେଜ ପିନ୍ଧିକି। ତିନି ଜଣ ମଣିଷଙ୍କର ଏଇ ଏତିକି ଜୋତା ଘରେ। ଏ ଜୋତା ଷ୍ଟାଣ୍ଡରେ ସେଇଟା ଜାଗା ଧରିବ ନା, ସେମିତି ତାକୁ ଖେନ୍ଦି ଖାନ୍ଦିକି ରଖୁଛି। ଆଜି ତାକୁ ଟିକେ ସଫାସଫି କରିକି ତାକୁ ଭଲସେ ସାଇଜ୍ କରି ଡବାରେ ପୂରେଇକି ରଖିଦେବି। ଏତିକି ଜୋତା ଥାଇକି ମୋ ଝିଅ ଖାଲି ଯୋଉଠିକି ଯିବ ଖାଲି କହିବ ମୋ ପାଇଁ ଗୋଟେ ଜୋତା ଆଣିବ, ଯୋଉଠିକି ଯିବ ଜୋତା ଆଣିବ। ହେଲା, ଯେତେବେଳେ ଖାଲି କହୁଛି ମୋର ଜୋତା ନାହିଁ, ଖାଲି ତ କହିବ ମୋର ନାହିଁ ଜୋତା। ଏଇଟା ଦେଖନ୍ତୁ, ମୋ ଝିଅର ମୋର ସେମ୍ ସେମ୍ ଜୋତା ଅଛି। ମୋର ବ୍ଲାକ୍, ତାର ହେଉଛି ହ୍ୱାଇଟ୍। ମୋ ଝିଅ ଏବେ ଆସିଲା କଲେଜରୁ, ଆଣିଛି କ'ଣ ଦେଖ। ଏ କ'ଣ କହିଲେ, କ'ଣ ଏଇଗୁଡ଼ା କ'ଣ କୁହନ୍ତି?
କାନକୋଳି।
କାନକୋଳି। କାନକୋଳି କିଏ ଖାଇଛନ୍ତି ଦେଖ।
କାଆଡ଼େ କାଶକୋଳି ବି କୁହନ୍ତି।
କାଶକୋଳି ବି ନା, କାଶକୋଳି ଏଟା ନୁହଁ, ସେ ଯୋଉ ଇଏକୁ କହନ୍ତି କାଶକୋଳି, ଏଇଟା କହନ୍ତି କାନକୋଳି। ଖାଇଲେ ଖଟା ଖଟା ମିଠା ମିଠା ଭଲ ଲାଗେ।
କାନକୋଳି ନା କାଶକୋଳି?
କାନକୋଳି ନୁହଁ, ଭଲ ଖଟା ଖଟା ମିଠା ମିଠା ବଢ଼ିଆ ଲାଗୁଛି। ଯୋଉ କଲେଜ ଯାଉଛନ୍ତି, ସେ କଲେଜ ରାସ୍ତାରେ ଭର୍ତ୍ତି ହେଇଛି। ଦେଖ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି ଦେଖ। ବଢ଼ିଆ ଟେଷ୍ଟ ଲାଗୁଛି, ଖଟା ଖଟା ମିଠା ମିଠା। ପଡ଼ିଯାଇଛି, ସେ ଗୋଟେଇକି ଖାଉଛି। ଚାଲୁ, ପତିଦେବ ବି ଆସି ପହଞ୍ଚିଗଲେ। କାନକୋଳି ଖିଆ ସରିଲା, ଚାଲ ଯିବା ଭାତ ଖାଇବା।
ତମେ ଗୋଟେ ଏଇ କଲର ଶାଢୀ ଆଣୁନ।
ବର୍ତ୍ତମାନ ଆମେ ବସିଲୁ ଖାଇବାକୁ। ଏଇଟା ହେଲା ଡାଲମା, ଭଜା ଆଉ ସିଙ୍ଗଡ଼ା ଆଉ ଭେଜିଟେବୁଲ୍ ଚପ୍ ଆସିଛି। ଏଠି ଆମର ଝିଅର ମୋର ବସିଲୁ ଖାଇବାକୁ। ସେଠି ବସିଛନ୍ତି ପତିଦେବ ଖାଇ। ତିନି ଜଣ ଯାକ ବସିଛୁ, ବସିଲୁ ଖାଇବାକୁ। ଖାଇସାରିଲା ପରେ ତାପରେ ଦେଖନ୍ତୁ ଆଗକୁ କ'ଣ ହେବ। ଖିଆପିଆ ସରିଲା ପରେ ଚାଲିଲି ବିରି। ଦେଖନ୍ତୁ, ଏଠି ମୁଁ ବିରି ଆଉ ଚାଉଳ, ଏଇଟା ଦେଶୀ ବିରି, ଦେଶୀ ବିରି ଚାଉଳ ବତୁରେଇଥିଲି ରାତିରେ ପିଠା ହେବା ପାଇଁ। ଇଟଲି ହେବ, ନହେଲେ ନାହିଁ ଚକୁଳି ହେବ, କାହିଁକିନା ପୁର ଅଛି, ଛେନା ନଡ଼ିଆ ପୁର ଅଛି, ସେଇଟା ଦେଇକି ଇଟଲି କରିବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ତାକୁ ଟିକେ ଏବେ ବତୁରେଇ ବାଟି ବୁଟି ଦେଇ ରଖିଦେଲେ, ଏବେ ଆସି ବାଜିଲାଣି 2ଟା, 2ଟା ବେଳେ ବାଟି ରଖିଦେଲେ ସେ ଟିକେ ରାତିକି ଫୁଲିଯିବ, ସେଥିପାଇଁ ତାକୁ ଟିକେ ବସି ବାଟିଦେଲି। ଦେଖ, ପହଞ୍ଚିଲେ ଆସିକିରି ଗୋଟେ ବେଳେ, ଗୋଟେ ବେଳେ ଖିଆ ହେଲା। ଖାଇସାରିକି ବାପ ଝିଅ ତାଙ୍କର ଶୋଇଲେ। ମୁଁ ଗଲି ବିରି ଚୋପା ଛଡ଼େଇ ଚାଉଳ ତାକୁ ବାଟାବାଟି କରିକି ତାକୁ ଗୋଳେଇ ଗାଳେଇ ରଖିଲି। ଘର ଦ୍ୱାର ମାନେ ଓଳାଓଳି କରି ମୁଁ କହିଲି 2ଟା 15 ହେଇଛି, ମୁଁ ଯାଉ ଟିକେ ଶୋଇପଡ଼େ, ଟିକେ ଖାଇଛି, ଟିକେ ରେଷ୍ଟ ନେଇଯାଉ। ଶୋଇବା ଗଲାବେଳକୁ ତାଙ୍କର ସାଙ୍ଗେ ବାହାରିଲା, ଟିକେ ଚା କରିକି ଆଣିଲ। ହେଲା, ଏମିତି ସବୁ ଆପଣଙ୍କ ଘରେ ଏମିତି ହେଉଛି। 2ଟା ମାନେ ଗୋଟେ ବେଳେ ଭାତ ଖିଆ ହେଲା, 2ଟା ବେଳେ 2:30 ବେଳେ ଚା ପିଆ ହେବ। ଆସିଲି ଚା କରିବା ନାଗି। 2:30 ହେଇଛି, 2:30 ବେଳକୁ ଚା ହେଉଛି। ଚା ପୁଣି ନୁହଁ, ପୁଣି ହେବ କଫି। ହେଲା, ନେସ୍କେଫେ ଏଠି ବସେଇଛି କ୍ଷୀର, କ୍ଷୀର ହେଇସାରିଲା ପରେ କଫି ପିଇବେ।
ଆପଣମାନେ କେମିତି କଫି କରନ୍ତି ମୋତେ ଜଣାଇବେ। ମୁଁ ତ କ୍ଷୀର ଆଉ ଚିନିକୁ ଫୁଟେଇ ଦେଇ ସେ କଫିକୁ ବାହାରେ ରଖି ତା ଦେହରେ ଆଣିକି ଫେଣ୍ଟି ଦେଲି। ଏମିତି କରନ୍ତୁ, କାହିଁକିନା କଫିଟା ମାନେ ଚୁଲିରେ ରଖି ଫୁଟେଇଲେ ସେଇଟା ଭଲ ନୁହଁ, ସେଇଟା ଖରାପ। ତେଣୁ ଏମିତି ବାହାରେ ତାକୁ ଗୋଳେଇକି ଇଏ କରି କରନ୍ତୁ। ଆପଣମାନେ କେମିତି କରନ୍ତି କମେଣ୍ଟ କରିବେ।
ହେଇଗଲା ମୋର ଗରମା ଗରମ କଫି ରେଡ଼ି। ଆଉ ଶୋଇବି କାହିଁକି, ଯାଉଛି ଗଛରେ ସବୁ ପାଣି ଦେବି। ପାଣି ଦେଇ ସାରିକି ତାପରେ ଗାଧୁଆ ଟାଇମ୍ ହେଇଯାଇଥିବ, ଗାଧେଇ ପାଧେଇ ପୁଣି ସନ୍ଧ୍ୟା ଦିଆହେବ। ଆଉ ସନ୍ଧ୍ୟା ହେବ, ପୂଜା ପ୍ରାର୍ଥନା ଚାଲିବ, ତାପରେ ପୁଣି ରାତିରେ ରୋଷେଇ ପିଠା ହେବ, ଚାଲିବ। ଆଉ ସହଜରେ ଶୀତ ଦିନ ଛୋଟ ଦିନ, ସବୁ ତ ଆପେ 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 ଶୀଘ୍ର ଶୀଘ୍ର ଟାଇମ୍ ଗଡ଼ି ଯାଉଛି, ଆଉ ଟିକେ ରେଷ୍ଟ ବି ନେବାକୁ ମାନେ ଟାଇମ୍ ହେଉନି। ତାପରେ ଆଜି ପାଗଟା ବି ବହୁତ ଖରାପ, ପୁରା କୋହଲା କୋହଲା ହେଇଛି, ଶୋଇଲେ ବି ଭଲ ଲାଗିବନି। ଆଉ ଶୋଇବିନି, ଯାଉଛି ଗଛରେ ପାଣି ଦେଇ ଦେଇକି ତାପରେ ଗାଧେଇଯିବି, ଗାଧେଇବି, ତାପରେ ପୂଜା ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।